ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ଆଉ ମୋର ରଶ୍ମି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା welcome. ଆଉ ଆଜି ନା ଦିନ ହଉଛି ଶନିବାର। ଦେଖୁନ୍, ଆମେ ସକାଳର ଭିଡ଼ିଓ ଏଇଟା ଦେଖାଉଛୁଁ। ଆଉ ଆମେ ଆଜି ବାହାରି ଗଲୁନ ଏଇଟା ରେମତା ଯିବାର୍ ଲାଗି। ରିୟାନ୍ସି ବି ରେଡ଼ି ହେଇଗଲାନ, ମା, ମୁଇଁ, ଆମେ ତିନି ଜଣ ରେଡ଼ି ହେଇଗଲୁନ। ଆଉ ଅଟୋକେ ଟାକିଛୁଁ, ଅଟୋ ଆସିଲେ ଯିମୁ। ଆଜି ଆମେ ବସ୍ରେ ଯାଉଛୁଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଦେଖ୍ମା ଚାଲୁନ୍ ବସ୍ ସଫର। ଆଉ ମୁଇଁ ଯାହା ବି ଭିଡ଼ିଓ ହେଇପାରବା ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ଆମେ ଯାଉଛୁଁ ଏଇଟା ରେମତା, କାହିଁକିନା ଛୁଆମାନଙ୍କର ଏକ୍ଜାମ୍ ସରିଲା ଆଜି ଲାଷ୍ଟ, ତ ଆମେ ଏକ୍ଜାମ୍କେ ଟାକିଥିଲୁ। ଆଉ ଏକ୍ଜାମ୍ ସରିଲା ବେଲେ ଏଛେନ୍ ଆମେ ଆଜି ଯାଉଛୁଁ। ଆଉ କାଲି ଗୋଟେ ବିହାଘର ଯିବାର ଅଛି ଆମର, ତ ହେଥିଲାଗି ଆଜିନୁ ଯାଉଛୁଁ ଆମେ। ତାପରେ ଫେର୍ ରେମତାରେ ତ ଯାତ୍ରା ଅଛେ, ନାମ ଅଛେ ଏଛେନ୍, ତ ହେଥିଲାଗି ଆମେ ଏଇଟା ବାହାରି ଗଲୁନ। ଆଉ ଆଜ୍ଞା ଡ୍ୟୁଟି ଯାଇଛନ୍, ତାପରେ ପଛେ ଯିବେ ଟିକେ, ମାନେ ହେନ୍ତା 1-2 ତାରିଖ ଆଡ଼େ ଯିବେ। ତ ହେଥିଲାଗି ଆମେ ଏଇଟା ବାହାରି ଗଲୁନ। ତ ଚାଲୁନ୍, ଫେର୍ ମୁଇଁ ବସ୍ରେ ଗଲା ପରେ ଫେର୍ ଆପଣମାନଙ୍କ ସାଙ୍ଗେ ଭିଡ଼ିଓଟା ସେୟାର କରମି। ହଁ କହିଦେ ଟିକେ, ଆମେ ଯାଉଛୁଁ ରେମତା କହିଦେ। ନାଇଁ କହୁ, ଟାଟା କରିଦେ। ନାଇଁ କହ, ପଛେ କହିବୁ। ହଁ।
ତ ଫ୍ରେଣ୍ଡସ୍, ଆମେ ଇଟା ବାହାରି ଆସ୍ଲୁନ ଅଟୋରେ, ବସ୍ ଷ୍ଟାଣ୍ଡକେ ଯାଉଛୁଁ। ଆଉ ଆମ୍କେ ନା ଟିକେ ଜଲ୍ଦି ଆସ୍ବାର୍ ଥିଲା, କିନ୍ତୁ ଟିକେ ଡେରି ହେଇଗଲା, କାହିଁକି ଆମେ ଯେନ୍ ଅଟୋରେ ଆସ୍ମୁ କହିଥିଲୁ, ଯେନ୍ ଅଟୋବାଲାକେ ଫୋନ୍ କରିଥିଲୁ, ତ ସେ ଟିକେ ଫୋନ୍ ମାନେ ରିସିଭ୍ କଲା ଆଉ ମାନେ କି ଟିକେ ଡେରି ଲାଗ୍ବା କହେଲା। ତ ହେଥିର୍ଲାଗି ଆମେ ଫେର୍ ପାଖେ ଗୁଟେ ଯେନ୍ ଅଟୋବାଲା ଥିଲେ, ତାଙ୍କୁ ଫେର୍ ମା ଡାକି ଦେଇଥିଲେ। ଏଇଟା ଫେର୍ ଆସ୍ଲୁ। ତ ଯାହା ବି ହଉ, ଆମେ ଆସିଗଲୁନ। ଖରା ମାସର୍ ଦିନ, ଏଥିଲାଗି ଆମେ ଟିକେ ଜଲ୍ଦିନୁ ବାହାରି ଯିମୁ ଭାବ୍ଲୁ, ପଛେ ଖରା କେତେ, କାହିଁକି ବସ୍ରେ ଗଲେ ଯେନ୍ତା ହେଲେ ବି ଟିକେ ଗରମ ଲାଗ୍ସି, ଟିକେ ଭଲ୍ ଲାଗେ। ତ ହେଥିର୍ଲାଗି ଆମେ ଏଇଟା ଆସିଗଲୁନ ବସ୍ ଷ୍ଟାଣ୍ଡକେ। ଆଉ ଦେଖୁନ୍, ଏଇଟା ବସ୍ ବି ବସ୍ଲୁନ। ଆଉ ଆମେ ନା ଏଇଟା ଯାଉଛୁଁ ବରଗଡ଼କେ। ବରଗଡ଼ରୁ ଫେର୍ ବସ୍ ଏକ୍ସଚେଞ୍ଜ କର୍ମୁ, ମାନେ କି ଚେଞ୍ଜ କର୍ମୁ। ଆଉ ମାନେ କି ଡାଇରେକ୍ଟ ବସ୍ ଏନ୍ତା ଟାଇମ୍ ଲାଗ୍ବା ଟିକେ କହିଲେ ତ କେତେ ଫେର୍ ଅଟକମୁ, ସବୁବେଲେ ତ ବସ୍ ଲାଗିଥିସି। ବରଗଡ଼ରୁ ଫେର୍ ତ ବରପାଲିକେ ବସ୍ ଲାଗିଥିବା ଭାବ୍ଲୁ। ଆଉ ହେଥିଲାଗି ଆମେ ଏଇଟା ଫେର୍ ବରଗଡ଼ ତକ୍ କିଛି ଆସୁଛୁଁ, ଆଉ ଫେର୍ ବରଗଡ଼ରୁ ଫେର୍ ଅଲଗା ବସ୍ରେ ଯିମୁ। ଏଇଟା ଦେଖୁନ୍, ରିୟାନ୍ସି ହାଏ କରୁଛେ, ଘରେ ହାଏ ନି କଲା କି ସମସ୍ତଙ୍କୁ ଜୁହାର ବି ନି କଲା। ଏଇଟା ଏଛେନ୍ ବାଟେ କରୁଛେ। ଆଉ ମୁଇଁ ନା ମ୍ୟୁଟ୍ କରିକିରି ଭଏସ୍ ଓଭର୍ ଦେଇ ଦଉଛେ, କାହିଁକି କେଁ କାଁ ଗାଡ଼ି ମଟର ସବୁ ପେଁ ପାଁ ସବୁ ଶୁନଉଥିଲା। ତ ହେଥିର୍ଲାଗି ମୁଇଁ ଟିକେ ମ୍ୟୁଟ୍ କରିଦେଲି। ଆଉ ଏଇଟା ହେଇଗଲୁ ଆମେ ମହାନଦୀ। ମହାନଦୀ ପରେ ଦେଖମା ଚାଲୁନ୍, ପୁରା କେନ୍ତା ସିନ୍ଟା ଦେଖୁନ୍, ଗ୍ରୀନ୍ ଗ୍ରୀନ୍ କେତେ ସୁନ୍ଦର ଦିଶୁଛେ। ଚାଷ ଚୁଷି ହେଇଛେ ଏଇଟା, ଧାନ ଚାଷ ମାନେ ବହୁତ ଭଲ୍ ଲାଗୁଛେ, ସୁନ୍ଦର ଲାଗୁଛେ ଦେଖବାର୍ ଲାଗି। ସକାଳୁ ସକାଳୁ ଟିକେ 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 ଖରା କରିଥିଲା, ବେଶୀ ବି ଖରା ନି କରିଥିଲା, କିନ୍ତୁ ଝରକା ଆଡ଼ୁ କାଞ୍ଚର ଲାଗି ଟିକେ ମାନେ ଖରାଟା ଟିକେ ଚେଉଥିଲା ହେଲେ ବି ଝରକା ସାଇଡ଼୍ଟା। ଆଉ ଏଇଟା ହେଇଗଲୁନ ଆମେ ଦେଖୁନ୍ ଗୋଡ଼ଭଗା। ଆଉ ଏଇଟା ଗୋଡ଼ଭଗାନେ ନା ପୁରା ବେଶୀ ଟାଇମ୍ ତକ୍ ବସ୍ ଅଟକେଇ ଦେଲା ବେଲେ ନା ଟିକେ ପୁରା ବୋର୍ ଲାଗ୍ଲା, ଭଲ୍ ନି ଲାଗ୍ଲା। ପୁରା ମିନିମମ୍ ଅଧା ଘଣ୍ଟା ପାଖାପାଖି। କେନ୍ସି ହେନ୍ତା ନି ଅଟକେ, କିନ୍ତୁ ଗୋଡ଼ଭଗାନେ କିଛି କାମ୍ ଥିବା ବୋଧେ, ତ ଟିକେ ଟାଇମ୍, ବହୁତ ଟାଇମ୍ ଟିକେ ବସ୍ଟା ରହିଗଲା। ଆଉ ଏଇଟା ତାପରେ ଗୋଡ଼ଭଗାନୁ ଆର ଟିକେ ଦେଖୁନ୍, ପୁରା ସବୁ ଏଇଟା କେନ୍ତା ଚାଷ ଚୁଷି ଲାଗିଛେ, ସବୁ ଧାନ ଚାଷ ମାନେ ହଉଛେ, ବହୁତ ସୁନ୍ଦର ଦିଶୁଛେ, ଭଲ୍ ଲାଗୁଛେ। ହେଥିଲାଗି ଏଇଟା ମୁଇଁ ଭିଉ ଦେଖେଇ ଦଉଛେ ଆପଣମାନକେ। ଆଉ ଏଇଟା ହେଇଗଲା ବରଗଡ଼ ବିକାଶ ହସ୍ପିଟାଲ। ଆଉ ବିକାଶ ତକ୍ ଆମେ ଆସିଗଲୁନ। ତାପରେ ତାର୍ ଆଗକେ ଟିକେ ଦେଖାମି ବସ୍ ଷ୍ଟାଣ୍ଡର। ଆଉ ଏଇଟା ଦେଖୁନ୍ ବିକାଶ ହସ୍ପିଟାଲ। ବିକାଶ ହସ୍ପିଟାଲ ପରେ ଟିକେ ମାନେ ବସ୍ ଷ୍ଟାଣ୍ଡର ଟିକେ ଦେଖାମି। ଆଉ ଫେର୍ ମୁଇଁ ଆମେ ବସ୍ ଚେଞ୍ଜ କର୍ମୁ, ଆଉ ଫେର୍ ମୁଇଁ ଆଗକେ ଭିଡ଼ିଓଟା କଣ୍ଟିନ୍ୟୁ କର୍ମି। ମାନେ କି ବରଗଡ଼ରୁ ବସ୍ଟା ଛାଡ଼ି ସାରିଲା ପରେ ଫେର୍ ମୁଇଁ ଆପଣମାନଙ୍କୁ ଭିଡ଼ିଓଟା ଦେଖାମି। ଆଉ ବେଶୀ ଟାଇମ୍ ନି ଲାଗେ ଟିକେ, ଏଇଟା ବସ୍ ଷ୍ଟାଣ୍ଡ ପାଖେ ହେଇଗଲୁନ ଆମେ ଦେଖୁନ୍। ତ ଫ୍ରେଣ୍ଡସ୍, ବସ୍ ଛାଡ଼ିଲା ପରେ ଫେର୍ ମୁଇଁ କଣ୍ଟିନ୍ୟୁ କରୁଛେଁ ଭିଡ଼ିଓ। ତ ଫ୍ରେଣ୍ଡସ୍, ବରଗଡ଼ ଆସ୍ଲୁ କି ଏଇଟା ଦେଖୁନ୍, ବସ୍ ମାନଙ୍କର ଲିଙ୍କ୍ ଥିସି, ତ ଏଇଟା ଲିଙ୍କ୍ ଥିଲା ତାରା ତାରିଣୀ ବସ୍ଟା ବଲାଙ୍ଗୀର ଯିବାର୍ ଲାଗି। ତ ହେଥିଲାଗି ଆମେ ଏଇଟା ବରପାଲି ଯିବାର୍ ତକ୍ ବସିଗଲୁ। ଏଇଟା ବରପାଲି ଯିବାର୍ ଲାଗି ବସ୍ଟା ବି ଖାଲି ଅଛି, ବେଶୀ ଭିଡ଼ ବି ନେଇଥିଲା। ଏଛେନ୍ ଏଇଟା ବସ୍ ଛାଡ଼ିଦେଲାନ ଦେଖୁନ୍। ଚାଲୁନ୍, ବରପାଲି ତକ୍ ମୁଇଁ ଭିଡ଼ିଓଟା ଆପଣମାନଙ୍କୁ ମାନେ ଟିକେ ଟିକେ କରି ଜଷ୍ଟ ଝଲକ ଝଲକ ଦେଖଉଛେ।
ତାପରେ ଆମେ ଏଇଟା ବସ୍ରେ ଉତରିଲୁ। ଭିଡ଼ିଓଟା ଦେଖୁନ୍, ଏଇଟା ଆଶିଷ ଆଉ ଗୋଟେ ତାଙ୍କର ସାଙ୍ଗ ମୁକେଶ କସନ୍ ଆସିଛନ୍ ଦୁଇ ଜଣ ନେବାର୍ ଲାଗି ବାଇକ୍ରେ। ତ ମୁକେଶ ସାଙ୍ଗେ ବସିଲେ ମା ଆଉ ମୁଇଁ, ଆଶିଷ, ରିୟାଂଶୀ ବସିଲୁ। ଆଉ ଏଇଟା ଆମକେ ଗୋଟେ ଦୋକାନରେ ଅଟକେଇ ଦେଇଛନ୍। ଦେଖୁନ୍, ଆମେ ଗୋଟେ ଦୋକାନରେ ବସିଛୁଁ, ଛାଇ ଥିଲା ହେଥିର୍ଲାଗି। ଆଉ ତାପରେ ନା ଯାଇଛନ୍ ଦହିବରା ନେବାର୍ ଲାଗି। ଖରା ଲାଗି ଆମେ ଅଲଗା କିଛି ନିନ ଭାବଲୁ, ଆଉ ଏଇଟା ଦହିବରା ନେବାର୍ ଲାଗି ଆସିଛନ୍। ତ ମା ଆଉ ମୁକେଶ ଅଛନ୍ ଆର ସାଇଡ଼୍ରେ, ଆମେ ଏଇଟା ମୁଇଁ ଆଉ ରିୟାଂଶୀ ଅଛୁଁ। ଆଉ ଆସି ଯାଇଛନ୍ କିଣବାର୍ ଲାଗି। ଦେଖ୍ମା ଚାଲୁନ୍। ଏଇଟା ରିୟାଂଶୀ ବସିଛେ ସାଙ୍ଗେ, ଆଉ ଏଇଟା ଯାଉଁ କହିକିରି ମୋତେ କହୁଛି। ତାକେ ମନା କରୁଥିଲି ମୁଇଁ, ନେଇ ଯାଉଁ, ଏଛେନ୍ ଆସିବେ କହିକିରି କହୁଥିଲି, ତାକେ ବୁଝଉଥିଲି। ଏଇଟା ଦେଖୁନ୍, ଆସି ଯାଇଛନ୍, ସେ ଷ୍ଟଲ୍ ନିକି ଯାଇଛନ୍ ଦହିବରା ନେବାର୍ ଲାଗି। ସେଆଡ଼େ ମା ଆଉ ମୁକେଶ ଅଛନ୍। ଆଉ ଏଛେନ୍ ଇନୁ କିନି ସାରିଲା ପରେ ଫେର୍ ଆମେ ବାହାରମୁ। ମାନେ ଭିଡ଼ ଅଛନ୍, ଟିକେ ଟାଇମ୍ ଲାଗଲା, ମିନିମମ୍ 10-15 ମିନିଟ୍ ଲାଗିଗଲା। ତ ଆମକୁ ଇନୁ ବାହାରବାର୍ ଲାଗି ଟିକେ ଡେରି ହେଇଗଲା, ନହେଲେ ଆମେ ଜଲ୍ଦି ବି ପହଞ୍ଚି ଯାଇଥିଲୁ ଘରକେ। ଆଉ ଏଇଟା ଘିନାଘୁନି ସରିଲା ପରେ ଏଛେନ୍ ଆମେ ବାହାରମୁ। ଆସୁଛନ୍, ଆଉ ବେଶୀ ଟାଇମ୍ ନି ଲାଗେ।
ଦେଖ ତ କେତେ ଦେଲେ ନ, ଏତ୍କି ଥୋଡ଼େ ଖାଇମି ମା। ଖା, ଖା, ଖା। ଖା, ଖା।
ଖାବ ଚାମଚେ, ଖା ତ ଦେଖମା, ବଡ଼େ ଚାମଚ।
ଚାମଚ ଖା। ଧର, ଧର।
ତାରପରେ ଆମେ ଏଇଟା ଘରକେ ଆସ୍ନୁ କି ଟିକେ ବସ୍ନୁ, ଧୁଆ ଧୁଇ ହେଲୁ, ଟିକେ ଫ୍ରେଶ୍ ହେଲୁ। ଆଉ ଯେନ୍ ଦହିବଡ଼ା ଆଣିଥିଲୁ, ସେଟା ଖାନା ପିନା ଏଇଟା କରୁଛୁଁ। ତାପରେ ବି ରନ୍ଧା ବଢ଼ା ନିହା ହୁଏ, ଅଧା ହେଇଛି। ଆଉ ଭାତ ଦାଇଲ୍ ଆଗରୁ କରିଦେଇଥିଲେ ଆମର ଆଇବାର୍ ତକ୍। ତ ଏଇଟା ମୁଇଁ ଭେଣ୍ଡି ବୁଣା ବାହାର କରିଛୁଁ, ଏଛେନ୍ ଭାଜ୍ମୁ, କାଟ୍ମି ଏଇଟା ଭେଣ୍ଡିକେ। ଆଉ ତ ଭିଡ଼ିଓଟା ମୁଇଁ ଏଣ୍ଡ କରୁଛେଁ, କେନ୍ତା ଲାଗଲା କହେବେ। ବାଏ।